ଜୟ ଶ୍ରୀକୃଷ୍ଣ। Welcome to coach Savitri Miss ଚ୍ୟାନେଲକୁ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣ ମୋ ଚ୍ୟାନେଲ୍ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଆଉ ମୋତେ ମଧ୍ୟ ଏତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ସେଥିପାଇଁ ମୁଁ ଏ ଭିଡ଼ିଓ ଆଣିପାରୁଛି, ଆଗକୁ ଆସିପାରୁଛି, କିଛି କହିପାରୁଛି ଆଉ ଭିଡ଼ିଓ ଅପଲୋଡ଼ କରିପାରୁଛି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ମୋ ହୃଦୟ ଭିତରୁ ମୁଁ କୃତଜ୍ଞତା ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ କୋଟି କୋଟି ପ୍ରଣାମ କରୁଛି। ଆପଣ ଏ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆସିପାରିଛି, କିଛି ଭିଡ଼ିଓ ଅପଲୋଡ଼ କରିପାରୁଛି, ପ୍ରତିଦିନ ସେଇ ସାହସରେ ଭିଡ଼ିଓ ଅପଲୋଡ଼ କରିପାରୁଛି। ଆପଣ ଦେଖୁଛନ୍ତି, ଉପକାର ପାଉଛନ୍ତି ଆଉ ମୋତେ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଜି ମୁଁ ଭିଡ଼ିଓ ଆଣିବାର କାରଣ ହେଲା, ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା କହିଥାଉ ବି। ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଙ୍କ ଜନ୍ମଦିନ ଆଜି, ବୁଦ୍ଧଦେବଙ୍କ ଜନ୍ମଦିନ, ସେଥିପାଇଁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ଆଉ ହେଉଛି ମେ ମାସ ପ୍ରଥମ ଦିନ, ଯାହାକୁ ଆମେ ଡିକ୍ଲାରେସନ୍ କରିଥାଉ ଆଉ welcome କରିଥାଉ ନୂଆ ମନ୍ଥକୁ, ନୂଆ ମାସକୁ ଆମେ welcome କରିଥାଉ। ମୁଁ ଏଇଟା 2 ବର୍ଷ ହେଲା କରୁଛି। ଆମ ଗୁରୁମାଠୁ, ଯେଉଁଠି ଆମେ କ୍ଲାସ୍ ଲ ଅଫ୍ ଆଟ୍ରାକ୍ସନ୍ର କ୍ଲାସ୍ ଶିଖିଥିଲୁ, ସେ ଗୁରୁମାଙ୍କଠୁ, ତାଙ୍କଠୁ ଆମେ ଏଇ ଶିକ୍ଷା ପାଇଥିଲୁ। ସେଇ ଦିନଠୁ ଆଜି 2 ବର୍ଷ 2.5 ବର୍ଷ ହେବ ମୁଁ ଏଇଟା ପ୍ରତି ମାସରେ welcome କରେ ନୂଆ ମନ୍ଥକୁ ଆଉ ପୂର୍ବ ମାସକୁ ବିଦାୟ ଦେଇଥାଏ। ପ୍ରତି ମାସରେ ଏଇଟା ମୁଁ କରିଥାଏ। ସେଥିପାଇଁ ମୁଁ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି। ଆପଣମାନେ ବି କରନ୍ତୁ, ଦେଖିବେ ଯାହା ଲେଖିଥିବେ ତାହା ରେଜଲ୍ଟ ଆପଣ ନିଶ୍ଚିତ ପାଇବେ। ମୁଁ ମଧ୍ୟ ପାଉଛି। ଆସନ୍ତୁ ଯେ ଆମେ welcome କରିବା ପୂର୍ବରୁ, ନୂଆ ମନ୍ଥକୁ ଡିକ୍ଲାରେସନ୍ କରିବା ପୂର୍ବରୁ ପୂର୍ବ ମାସକୁ, ଯେଉଁଟାକି ଆମର ଏପ୍ରିଲ ମନ୍ଥକୁ ଆମେ ବିଦାୟ ଦେବା, ଫେୟାରୱେଲ୍ ଦେବା। ଗ୍ରାଟିଚ୍ୟୁଡ଼୍ ଦ୍ୱାରା ଆମେ ବିଦାୟ ଦେବା। ଏଇ ୱାଣ୍ଡରଫୁଲ୍ ଏପ୍ରିଲ ମନ୍ଥ, ମେଜିକାଲ ଏପ୍ରିଲ ମନ୍ଥକୁ ବିଦାୟ ଦେବା। ଆସନ୍ତୁ ଗ୍ରାଟିଚ୍ୟୁଡ଼୍ ଦ୍ୱାରା କରିବା। କେମିତି କରିବା? ଫାଷ୍ଟ ଲେଖିବେ "Thank you so much"। ମୁଁ ରାଧାରାଣୀ ବୋଲି ଲେଖିଛି। "Thank you so much Krishna" ଲେଖିବେ, ୟୁନିଭର୍ସ ଲେଖିବେ, ମାର୍ଚ୍ଚ ମନ୍ଥକୁ ଫେରୱେଲ୍ ଲେଖିବେ, ମାର୍ଚ୍ଚ ମନ୍ଥ ଫେରୱେଲ୍ ଲେଖିବେ। କିଛି ବିଭିନ୍ନ ଚିତ୍ର କରିଦେବେ, ଫୁଲ ଚିତ୍ର କରିଦେବେ, ଗଛ ଚିତ୍ର କରିଦେବେ, ରେଡ଼୍ ପେନ୍, ଗ୍ରୀନ୍ ପେନ୍, ବିଭିନ୍ନ କଲର୍ ଆଟ୍ରାକ୍ଟିଭ୍ କରିବେ, ଯେମିତି ଦେଖିଲେ ଆପଣଙ୍କୁ ଆକର୍ଷଣ ଲାଗୁଥିବ, ଆଟ୍ରାକ୍ଟିଭ୍ ଲାଗୁଥିବ, ଦେଖିଲେ ଖୁସି ଲାଗୁଥିବ, ମନ ଖୁସି ଶାନ୍ତ ଲାଗୁଥିବ, ମୁହଁରୁ ହସ ଫୁଟୁଥିବ, ସେମିତି ଭଳିଆ ଗୋଟେ ଚିତ୍ର କରିବେ। ଦେଖିବେ ବହୁତ, ଯେତେବେଳେ ପଢ଼ିବେ ବି ଆପଣଙ୍କୁ ଖୁସି ଆନନ୍ଦ ଲାଗୁଥିବ। Thank you so much, my dear April month, my darling April month, my wonderful April month. Thank you, thank you, thank you. I love you, I love you, I love you, my dear April month. ଆପଣ ଏହି 2026 ମସିହାରେ ମୋ ଜୀବନରେ ଆସି ବହୁତ ଖୁସି, ଆନନ୍ଦ, ସଫଳତା, ସମ୍ମାନ ଭରି ଭରି ଦେଇ ଭରି ଦେଉଛନ୍ତି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ତୁମେ ମୋତେ ପୁଷ୍ଟିକର ଖାଦ୍ୟ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୋତେ ଧୈର୍ଯ୍ୟବାନ, ଶାନ୍ତ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୋତେ ବହୁତ ଶକ୍ତିଶାଳୀ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much. ମୋତେ ଏଇ ଏପ୍ରିଲ ମନ୍ଥରେ ବହୁତ ଶାଢ଼ୀ, ସୁନ୍ଦର ଡ୍ରେସ୍ ମିଳିଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much. ମୋତେ ସର୍ବଦା ପଜିଟିଭ୍ ଏନର୍ଜି ରଖିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୋ ଅନଲାଇନ୍ ବିଜନେସ୍କୁ ବହୁତ ଗ୍ରୋଥ୍ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ବହୁତ ବହୁତ ଧନ୍ୟବାଦ। ମୁଁ ମାର୍ଚ୍ଚ ମାସରେ ରାଧାରାଣୀଙ୍କ ଦର୍ଶନ କରିପାରିଲି, ବୃନ୍ଦାବନ ବୁଲି ଯାଇପାରିଲି, ଦିଲ୍ଲୀ ନେହେରୁ ଷ୍ଟାଡ଼ିୟମରେ ଆମର ବିଜନେସ୍ର ପ୍ରୋଗ୍ରାମ୍ ଥିଲା, ସେଇଠି ଆଟେଣ୍ଡ କରିପାରିଲି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. Thank you so much, April month. ମୋତେ ଏତେ ଖୁସି, ଆନନ୍ଦ, ସମ୍ମାନ, ସଫଳତା ଭରି ଭରି ଦେଉଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much, April month. ଏଇ ମାସରେ ମୋ ଷ୍ଟୁଡ଼େଣ୍ଟଙ୍କ ରେଜଲ୍ଟ ବହୁତ ଭଲ ହେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। 10thର ରେଜଲ୍ଟ ସେମାନେ ତାଙ୍କ ଚାହିଁବା ମୁତାବକ ଭଲ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ କ୍ଲାସ୍ ଏପ୍ରିଲ ମନ୍ଥରେ ମୁଁ ଆଣିଛି। ମୋ ସନ୍ତାନମାନେ ମୋ ସାଙ୍ଗରେ ମିଶି ସେ କ୍ଲାସ୍କୁ ସୁନ୍ଦର ଭାବରେ କରିଛନ୍ତି। ଆଉ ଏ ଏପ୍ରିଲ ମନ୍ଥରେ ହିଁ ସେ କ୍ଲାସ୍ ଶେଷ, 28 ଦିନର ସେଇ କ୍ଲାସ୍ ଶେଷ ହୋଇଥିବାରୁ, ସୁନ୍ଦର ଭାବରେ ଆମେ ସମସ୍ତେ ମିଶି ବ୍ରହ୍ମ ମୁହୂର୍ତ୍ତରେ କ୍ଲାସ୍ କରିପାରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୁଁ ଏ ମାସରେ ବହୁତ ସୁସ୍ଥ ଅଛି। ମୋର ସୁଗର ଲେଭେଲ୍ ନର୍ମାଲ୍ ଲେଭେଲ୍ ହେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, April month. ମୁଁ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ଆମ ମର୍ଣ୍ଣିଂ ପ୍ରାକ୍ଟିସ୍ କ୍ଲାସ୍, ବ୍ରହ୍ମ ମୁହୂର୍ତ୍ତ କ୍ଲାସ୍, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରତି ମାସରେ ମୁଁ ବ୍ରହ୍ମ ମୁହୂର୍ତ୍ତରେ କ୍ଲାସ୍ କରିପାରୁଥିବାରୁ, ମୋ ସନ୍ତାନମାନେ, ପ୍ରିୟ ସନ୍ତାନମାନେ କରିପାରୁଥିବାରୁ ଧନ୍ୟବାଦ, ଧନ୍ୟବାଦ। ଏହି ସୁଯୋଗ ଆମକୁ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। ଆମେ ଏଥିରେ ମନ୍ତ୍ର ଉଚ୍ଚାରଣ, ନାମ ଜପ, ମେଡ଼ିଟେସନ୍ ଏସବୁ ଜିନିଷ କରିପାରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭଗବାନ ମୋତେ ଖୁସି, ଆନନ୍ଦ, ସାହାଯ୍ୟ, କାହା ମୁହଁରେ ହସ, ପ୍ରସ୍ପରିଟି ଜରିଆ ବନେଇଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ଏଇ ଆପଣଙ୍କ ଏହି ମାସରେ ବା 30 ଦିନରେ ମୋର ଜାଣତରେ ହେଉ କି ଅଜାଣତରେ ହେଉ, ଯଦି କେବେ କାହାକୁ ମୁଁ ଦୁଃଖ, କଷ୍ଟ ଏବଂ ଅସମ୍ମାନ କରିଥାଏ ବା ଦେଇଥାଏ କି କାହା ମନରେ, କାହାର ହୃଦୟକୁ ବାଧିଲା ଭଳି କଥା ଯଦି କହିଥାଏ, ତାହେଲେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଜାଣିଛି ତୁମେ ମୋତେ କ୍ଷମା କରିଦେଇଛ। ତୁମେ ସବୁବେଳେ ମୋ ପାଖରେ ସର୍ବଦା ଅଛ। ମୋ ସାଙ୍ଗରେ ସବୁକିଛି ବହୁତ ଭଲ ହେଉଛି। ମୋ ଜୀବନରେ ପ୍ରତି ମିନିଟ୍ ଚମତ୍କାର ହେଉଛି। ଭଗବାନ ସର୍ବଦା ମୋ ସାଥିରେ ଅଛନ୍ତି। ମୁଁ ବିଜୟୀ ଅଟେ। ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୁଁ ସବୁଠାରୁ ମୋ ନିଜକୁ ବହୁତ ଭଲ ପାଏ। ମୁଁ ଯାହା ମୋର ପ୍ରକୃତି, ମୁଁ ତାକୁ ସ୍ୱୀକାର କରେ। Thank you so much, universe. Thank you so much, April month. I love you, I love you, I love you so much. I love you, Kanha. I love you, myself. I love you, I love you so much, my darling. I love you so much, my wonderful April month. I love you, I love you so much. ଏମିତି ଲେଖିବେ। ଲେଖିବେ ରାଇଟ୍ ସାଇଡ଼୍ ୟୋର୍ସ, ୟୋର୍ସ ଲେଖିବେ। ସାବିତ୍ରୀ ମିଶ୍ର ଲେଖୁଛି, ଏମିତି ଲେଖିବେ। ଏଇଟା ହେଲା ଆମର ଫେୟାରୱେଲ୍ ଦେଲେ। ତାପରେ ଆମେ ଡିକ୍ଲାରେସନ୍ କରିବା ମେ ମନ୍ଥକୁ। ମେ ମନ୍ଥକୁ ଡିକ୍ଲାରେସନ୍ କରିବା। ମୁଁ କେମିତି ଲେଖେ, ମୁଁ ଯେମିତି ଲେଖେ କହୁଛି। ମୁଁ ଖାତାରେ କରିଛି, ନୋଟ୍ ଖାତା କରିଛି। ସେଇଥିରେ ଆପଣ ଗୋଟେ ଖାତାରେ ଅଲରେଡ଼ି ବନାନ୍ତୁ ଆଉ ସେଇଥିରେ ସବୁ ମାସର ଫେୟାରୱେଲ୍ ଲେଖନ୍ତୁ, ଡିକ୍ଲାରେସନ୍ ଲେଖନ୍ତୁ, welcome କରନ୍ତୁ ନ୍ୟୁ ମାସକୁ। ଆଉ କିନ୍ତୁ ନ୍ୟୁ ମାସକୁ କରିବା, ଆଶୀର୍ବାଦ ଗ୍ରହଣ କରିବା। ଆଶୀର୍ବାଦ କରନ୍ତୁ, ନ୍ୟୁ ମନ୍ଥକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ମୁଁ ଲେଖିଛି 1176, ଏଞ୍ଜେଲ୍ ନମ୍ବର ଲେଖିଥାଏ। 1176, 1176 ଲେଖିଥାଏ। ତ ମ୍ୟାଜିକାଲ ମେ ମନ୍ଥ ଡିକ୍ଲାରେସନ୍। ତାପରେ ମୁଁ ସିମ୍ବଲ୍ ବନେଇଥାଏ ଆମର ଗ୍ରାଟିଚ୍ୟୁଡ଼ର ସିମ୍ବଲ୍, ବ୍ଲେସିଂର ସିମ୍ବଲ୍, ମ୍ୟାନିଫେଷ୍ଟୋ ସିମ୍ବଲ୍, ଇମୋଜି ଚିତ୍ର କରିଥାଏ। ଆଉ ସେପଟେ ରାଇଟ୍ ସାଇଡ଼୍ରେ ଡେଟ୍ ଲେଖିଥାଏ, ପଦ୍ମ ଫୁଲର ଚିତ୍ର, ରେଡ଼୍ କଲର୍, ବିଭିନ୍ନ କଲର୍ ଚିତ୍ର କରନ୍ତୁ, ଆଟ୍ରାକ୍ଟିଭ୍ ଲାଗିବ। ସେ ଖାତା ଦେଖିଲେ ଆପଣଙ୍କୁ ଖୁସି, ଆନନ୍ଦ, ଶାନ୍ତି ଲାଗିବ। ଗଛର ଚିତ୍ର, ଗ୍ରୀନ୍ କଲର୍ ଗଛର ଚିତ୍ର କରନ୍ତୁ, ମନିର ସିମ୍ବଲ୍ କରନ୍ତୁ, ଫ୍ୟୁର ସିମ୍ବଲ୍ କରନ୍ତୁ। ମୁଁ ଏମିତି କରିଥାଏ। ମୁଁ ଏଇଟା ଭିଡ଼ିଓ ଆଗରୁ ବି ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିଦେବେ। ଦେଖିକି ଆପଣ କରନ୍ତୁ ବି, ଲେଖନ୍ତୁ ବି, କରନ୍ତୁ। ଆଜି ଆପଣ ଏଇଟା 10 ଦିନ ଭିତରେ ବି ଲେଖିପାରିବେ। ଯଦି ଆଜି ସୁବିଧା ନାହିଁ, କାଲି ବି ଲେଖିପାରିବେ। ଦେଖନ୍ତୁ, ତାପରେ welcome, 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 my dear April month, my dear ମାଲାମାଲ month, my dear darling month, my wonderful month, my magical month, my amazing month, my dear amazing month, May month. ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲେଖିବି। ମୁଁ ତାପରେ ଲେଖିଛି ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ, ଜୟ ହନୁମାନ, ଏଞ୍ଜେଲ୍ ଲେଖିଛି। Magical month May, I love you so much, thank you for everything, thank you so much everything. ମୁଁ ବହୁତ ମ୍ୟାଜିକାଲ ହେଇଛି ଏହି ମାସରେ। ଆଗରୁ ହେଇଯାଇଛି ବୋଲି ଲେଖିବେ, ହେଇସାରିଛି ବୋଲି ଲେଖିବେ। ବହୁତ ମ୍ୟାଜିକାଲ ହେଇଛି ଏଇ ମାସ। ମୁଁ ବହୁତ ଖୁସି ଅଟେ, ବହୁତ ଆନନ୍ଦ ଅଟେ, ବହୁତ ଭାଗ୍ୟଶାଳୀ ଅଟେ, ବହୁତ ବହୁତ ଭାଗ୍ୟଶାଳୀ ଅଟେ। ମୋର ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଅଟେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ମୋ ଜୀବନ ସଫଳତାରେ ଭରି ହୋଇ ରହିଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସୁସ୍ଥ ଅଟେ। ମୁଁ ସର୍ବଦା ସୁସ୍ଥ ଅଟେ। I am perfect, fit and fine. ମୁଁ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ଶକ୍ତିଶାଳୀ ମନି ମ୍ୟାଗ୍ନେଟ୍ ଅଟେ। ମା ଲକ୍ଷ୍ମୀଙ୍କର ଅସୀମ ଅସୀମ କୃପା ମୋ ଉପରେ ଅଛି। ମା ଲକ୍ଷ୍ମୀ ମୋ ସାଥିରେ ସବୁବେଳେ ଅଛନ୍ତି। ମୁଁ ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ମୁଁ ଅତ୍ୟନ୍ତ ଧନୀ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଂଶ ଅଟେ। ମୁଁ ପରମାତ୍ମାଙ୍କ ଅଂଶ ଅଟେ। ସବୁ ଆଫର୍ମେସନ୍ ଲେଖିବେ। ମୋ ସାଥିରେ ପ୍ରତିଦିନ ସବୁକିଛି ବହୁତ ଭଲ ହେଉଛି। ମୋର ପ୍ରତିଦିନ ସବୁ କାମ ଅତି ସହଜ ସରଳ ହେଉଛି। ଏଇଟା ମୁଁ ବହୁତ ଉପକାର ପାଉଛି। ମୁଁ ଯେତେବେଳେ ବି କହୁଛି, ମୋର ପ୍ରତିଦିନ ସବୁ କାମ ଅତି ସହଜ ସରଳ ହେଉଅଛି। ପ୍ରତିଦିନ ପ୍ରକୃତିରେ ମୋର ସବୁ କାମ ଅତି ସହଜ ସରଳ ହେଉଛି। ମୁଁ ଏହାକୁ ଚାଟିଂ ବାର ବାର କରିଥାଏ। ମୋ ସାଥିରେ ପ୍ରତିଦିନ ପ୍ରତି ମିନିଟ୍ ଚମତ୍କାର ହେଉଛି ଆଉ ମୋର ପ୍ରତିଦିନ ସବୁ କାମ ଅତି ସହଜ ସରଳ ହେଉଛି। ଆଉ ମୋର ବ୍ରହ୍ମମତ କ୍ଲାସ୍ରେ ଆମେ ଏଇଟା ଆଫର୍ମେସନ୍ ବି କରିଥାଉ। ମୋର ସବୁ କାମ ବ୍ରହ୍ମାଣ୍ଡ କରୁଛନ୍ତି। ମୁଁ ପଜିଟିଭ୍ ଅଛି। Happiness, name, love, respect, luxurious, fame ସବୁ ଆକର୍ଷଣ କରୁଅଛି। ମେଜିକାଲି ମୋର ସବୁ କାମ ହେଉଅଛି। ଯାଦୁ ଭଳିଆ ମୋର ସବୁ କାମ ହେଉଛି। ଆଉ ଗୋଟେ କଥା, ମୁଁ ଏଇଟା ଅଲଗା ପ୍ରକାର ଲେଖିଛି। ଏଠି ସୁଇଚ୍ ୱାର୍ଡ଼ ମୁଁ ଲେଖିଛି ବୀଜ ମନ୍ତ୍ର ଫ୍ରମ୍। ଫ୍ରମ୍ ହେଉଛି ହନୁମାନଙ୍କ ମନ୍ତ୍ର, FRUAM। ଆପଣ କ'ଣ କରିବେ? From, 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 orange colour pen ଲେଖିବେ, ରେଡ଼୍ କଲର୍ ପେନ୍ ଲେଖନ୍ତୁ। 21 ଥର ଲେଖିପାରିବେ, 51 ଥର ଲେଖିବେ, ଆପଣ ଶକ୍ତି ଅନୁସାରେ 11 ଥର ବି ଲେଖିବେ। ଆଉ ତା ତଳେ ମୁଁ ଏଞ୍ଜେଲ୍ ନମ୍ବର 1176 1176 ଲେଖିଦେଇଛି। ଏଇଟା ହେଉଛି ବହୁତ ପାୱାରଫୁଲ୍ ଏଞ୍ଜେଲ୍ ନମ୍ବର। ତାପରେ ଗ୍ରାଟିଚ୍ୟୁଡ଼୍ ଫର୍ ମେ ମନ୍ଥ ଲେଖିବେ।
ବଡ଼ ବଡ଼, ସରି, କ୍ୟାପିଟାଲ ଲେଟରରେ ଆଉ ଗୋଟେ କଲରଫୁଲ୍ ପେନ୍ରେ ଲେଖିବେ, ହେଲା। Gratitude for April month bold letter ଲେଖିବେ। Thank you so much for my wonderful life. Thank you so much for my happy and healthy family. ମୁଁ ବହୁତ ଧନ୍ୟବାଦ କରୁଛି ମୋର ସୁନ୍ଦର ସୁସ୍ଥ ଫ୍ୟାମିଲିକୁ, ସୁନ୍ଦର ପରିବାରକୁ। Thank you so much, God, ମୋତେ ପ୍ରତିଦିନ ଗୁଡ଼୍ ନ୍ୟୁଜ୍ ଦେଇଥିବାରୁ। Thank you so much, May, ମୋତେ ପ୍ରତିଦିନ ଶୁଭ ଖବର ଦେଉଥିବାରୁ। Thank you so much, May month, ମୋତେ ବଡ଼ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। Thank you so much, May month, ମୁଁ ବଡ଼ ବଡ଼ ମେଣ୍ଟର ସାଙ୍ଗରେ ମୁଁ ବହୁତ ବଡ଼ ବଡ଼ କ୍ଲାସ୍ କରିପାରିଥିବାରୁ, ସେ କ୍ଲାସ୍ ମୁଁ କିଛି ଜ୍ଞାନ, କିଛି ଶିକ୍ଷା ପାଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God, ମୋତେ ମୋ ପ୍ରତି ମାସେ ମୋ ସାଲେରୀ ଠିକ୍ ଟାଇମ୍ରେ ମୋତେ ମିଳୁଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God, ମୋ ଷ୍ଟୁଡ଼େଣ୍ଟ ମାନେ ବହୁତ ବଢ଼ିଆ 10th result କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, May month. ମୁଁ ମେ 5 ତାରିଖ ବ୍ରହ୍ମ ମୁହୂର୍ତ୍ତ ପୁଣି ଲ ଅଫ୍ ଆଟ୍ରାକ୍ସନ୍ର କ୍ଲାସ୍ ମୁଁ ଆଣିପାରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ କ୍ଲାସ୍ଟି ବହୁତ ସକ୍ସେସ୍ ହେଇଥିବାରୁ ଧନ୍ୟବାଦ। ସକ୍ସେସ୍ ଷ୍ଟୋରି ମୋତେ ମିଳିଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ମୋ ପ୍ରିୟ ସନ୍ତାନମାନେ ବହୁତ ଖୁସି ଆନନ୍ଦରେ ବ୍ରହ୍ମ ମୁହୂର୍ତ୍ତରେ ଆସି କ୍ଲାସ୍ କରୁଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ପ୍ରତି ମାସରେ ଏ କ୍ଲାସ୍ ବହୁତ ଖୁସି ଆନନ୍ଦରେ ହେଉଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, May month. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଗ୍ରୋଥ୍ ହେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, thank you so much. ମୋର ବିଜନେସ୍ ବହୁତ ଗ୍ରୋଥ୍ ହେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଟିମ୍ ୱାର୍କ ଷ୍ଟ୍ରଙ୍ଗ ହେଇଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। Thank you so much. ମୋତେ ମେ ମନ୍ଥରେ ବହୁତ ବଢ଼ିଆ ପୁଷ୍ଟିକର ଖାନା ଦେଇଥିବାରୁ, ଖାଦ୍ୟ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, May month. ବହୁତ ସୁନ୍ଦର ଜାଗା ମୋତେ ବୁଲିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, May month. ମୁଁ ଡେଲି ଡେଲି ମୁଁ ଭଗବତ ଗୀତା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିପାରୁଥିବାରୁ, ସେ ଗୀତାର ଜ୍ଞାନ ଜାଣିପାରୁଥିବାରୁ, ମୋ ମନକୁ ପରିବର୍ତ୍ତନ କରିଥିବାରୁ, ମୋତେ ଖୁସି ଶାନ୍ତି ରଖିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ସ୍ପେଶିଆଲ୍ ମନ୍ଥ ଫର୍ ମି ଲେଖିବେ। ସେଇଟା ମୁଁ ସବୁ ମାସରେ ଲେଖେ। ସ୍ପେଶିଆଲ୍ ମନ୍ଥ ଫର୍ ମି ଲେଖିବେ, କ୍ୟାପିଟାଲ ଲେଟର୍ ଲେଖିବେ। ତାପରେ ଲେଖିବେ, ଲିଷ୍ଟ ବନେଇଦେବେ ଯେତେଟା ଦରକାର ଆପଣ list. Gratitude walk, time management, money miracle, success magnet, attract to success, attract to happiness, attract to money, success magnet, jackpot, strong and active, attract to positive, self love, perfect health and fit, the universe is working in my favour. ଏଇଟା ବି ଲେଖିବେ। The universe always working in my favour. ସବୁକିଛି ମୋ ଫେଭରରେ ହେଉଛି, ମୁଁ ବହୁତ ଖୁସି ଅଟେ। ଏସବୁ ଜିନିଷ ଲେଖିବେ। ଲାଷ୍ଟ ଲେଖିବେ, ସବୁକିଛି ମୋର ଫେଭର ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଟେ। Thank you so much, May month. Thank you so much, my darling May month. Thank you so much, my amazing month. Thank you so much, my wonderful May month. I love you, I love you, I love so much, May month. ମୋତେ ଏଇ ମାସରେ ବହୁତ ଖୁସି, ବହୁତ ଆନନ୍ଦ, ସମ୍ମାନ, ସଫଳତା ଭରି ଭରି ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁନ୍ଦର ବଢ଼ିଆ ଜିନିଷ ଖାଇବାକୁ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମୁଁ May, thank you so much, May month. Thank you so much. ଏ ମେ ମନ୍ଥକୁ ମୁଁ ସ୍ୱାଗତ କରିପାରିଥିବାରୁ, ଖୁସିରେ ଆନନ୍ଦରେ ସ୍ୱାଗତ କରିପାରୁ ଧନ୍ୟବାଦ, ଧନ୍ୟବାଦ। ଭିଡ଼ିଓ ଅପଲୋଡ଼ କରିପାରିଥିବାରୁ, welcome video upload କରିପାରିଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much, God. ମୁଁ ଆଜି ଫାଷ୍ଟ ମେ ମନ୍ଥକୁ ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍, ସ୍କ୍ରିପ୍ଟିଂ ଏବଂ manifest goals and manifest goals ଲେଖିପାରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my darling May month. Thank you so much, wonderful month. Thank you so much, my sweetheart May month. Thank you, thank you, thank you, thank you, thank you, amazing month, awesome month. ପୁରା ଏମିତି ଲେଖିବେ। I love you so much, May month. I love you, I love you, I love you so much. Thank you so much, universe. Thank you so much, God. Thank you so much, Krishna. Thank you so much, Hanumanji. Thank you so much, angel. Thank you so much. ଏବେ ୟର୍ସ ସାବିତ୍ରୀ ମିଶ୍ର ଲେଖିବେ, ୟର୍ସ ନାଁ ଲେଖିବେ। ଏମିତି କରନ୍ତୁ, ଲେଖନ୍ତୁ। ସବୁ ମାସରେ ଫେୟାରୱେଲ୍ ଦିଅନ୍ତୁ, ସବୁ ମାସରେ welcome କରନ୍ତୁ, ଡିକ୍ଲାରେସନ୍ କରନ୍ତୁ। ଦେଖିବେ, ଯାହା ବି ଲେଖିଛନ୍ତି ଏମିତି ଲେଖୁଥିବେ, ଆଉ ଦେଖିବେନି, ଯେତେବେଳେ ନେକ୍ସଟ ମନ୍ଥକୁ ଦେଖିବେ, ଆପଣ କେତେଟା ୱିଶ୍ ପୂରଣ ହେଇଛି ଆପଣ ଜାଣିପାରିବେ। ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ ସେ ଖାତା ଦେଖିଦେଲେ। ମୁଁ ତ ସବୁ ମାସରେ ଲେଖେ। 2 ବର୍ଷ 2.5 ବର୍ଷ ହେଲା ମୁଁ ଲେଖି ଆସୁଛି ଆଉ ମୋତେ ଖୁସି ଆନନ୍ଦ ଲାଗୁଛି ବି। ଆପଣ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।